ମାମଲାକୁ ରଫାଦଫା କରିବା ପାଇଁ ମୋଟା ଅଙ୍କର ଟଙ୍କା ନେଇ ଭିଜିଲାନ୍ସ ଜାଲରେ ଧରାପଡ଼ିଲେ କୁଜଙ୍ଗ ଥାନା ଏସ୍ଆଇ। ମିଳିବନି ଆଉ ମିଳିବନି, ସେକାଳ ପଖାଳ ମିଳିବନି। ପୂର୍ବରୁ ନେଉଥିବା ଲାଞ୍ଚ ଏବେ ମୋହନ ସରକାରରେ ଚଳିବନି। ଖାକିରେ ଲାଗିଲା କଳଙ୍କର ଦାଗ। ମାମଲାକୁ ରଫାଦଫା କରିବା ପାଇଁ ମୋଟା ଅଙ୍କର ଟଙ୍କା ନେଇ ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ପୋଲିସ ବର୍ଦ୍ଦିର ଖଳନାୟକ ଏସ୍ଆଇ ବିବେକାନନ୍ଦ ସାହୁ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନାର ଜଣେ କାର୍ଯ୍ୟରତ ଏସ୍ଆଇ ବିବେକାନନ୍ଦ ସାହୁ ଗତକାଲି ମୋଟା ଅଙ୍କର ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତେବେ କୁଜଙ୍ଗ ଥାନା ଅନ୍ତର୍ଗତ ବାଗୋଇ ଗ୍ରାମର ସରୋଜ କୁମାର ସ୍ୱାଇଁଙ୍କ ଏକ ମାମଲାକୁ ରଫାଦଫା କରିବା ପାଇଁ ଏସ୍ଆଇ ବିବେକାନନ୍ଦ ସାହୁ 8000 ଟଙ୍କା ଲାଞ୍ଚ ସରୋଜ କୁମାର ସ୍ୱାଇଁଙ୍କୁ ମାଗିଥିଲେ। ମାତ୍ର ସରୋଜ କୁଜଙ୍ଗ ଥାନା ପରିସରରେ ଏସ୍ଆଇ ଶ୍ରୀ ସାହୁଙ୍କୁ 8000 ଟଙ୍କା ଲାଞ୍ଚ ନେଇଥିବା ବେଳେ ଟଙ୍କା ନେଇ ଏସ୍ଆଇ ବିବେକାନନ୍ଦ ସାହୁ ନିଜ ଗାଡ଼ିରେ ଜଗତସିଂହପୁର ଅଭିମୁଖେ ବାହାରି ଯାଉଥିବା ବେଳେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଭିଜିଲାନ୍ସ ଟିମ୍ ଫଲୋ କରି ତାଙ୍କଠାରୁ ଲାଞ୍ଚ ଟଙ୍କା ଜବତ କରିବା ସହ ଗିରଫ କରିଛି ଜଗତସିଂହପୁର ଭିଜିଲାନ୍ସ ଟିମ୍। ତେବେ କୁଜଙ୍ଗ ଥାନାରେ ଏପରି ଲାଞ୍ଚ କାରବାର ହେଉଥିବା ବେଳେ କିପରି ଜାଣିପାରିଲେ ନାହିଁ ଥାନା ଅଧିକାରୀ, ତାହାକୁ ନେଇ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ଆମେ ପରା ପୋଲିସ, ଆମର କିଏ କ'ଣ କରିବ?
ମୋ ନାଁ ସରୋଜ କୁମାର ସ୍ୱାଇଁ, ଘର ବାଗୋଇ।
କ'ଣ ଆଜି?
ଆଜି ଆମର ଯେ କୁଜଙ୍ଗ ଥାନାରେ ମୋ ଏଫଆଇଆର୍ଟାକୁ ଗଣ୍ଡଗୋଳ ଗାଁ ଭିତରେ ହେଇଥିଲା। ଗଣ୍ଡଗୋଳ ଭିତରେ ତାଙ୍କର ସିଏ ଏଫଆଇଆର୍ ଦେଇଥିଲେ, ଅପରପକ୍ଷ ମୁଁ ବି ଦେଇଥିଲି ଏଫଆଇଆର୍। ତାଙ୍କ ଏଫଆଇଆର୍ଟାକୁ ଇଏ କାୟମ କଲେ, ମୋ ଏଫଆଇଆର୍ଟାକୁ କୁଆଡ଼େ ଗ୍ୟାପ୍ କରିଦେଲେ। ମୁଁ ଏସ୍ପିଙ୍କ ପାଖକୁ ବି ଦେଇଛି, ପୋଷ୍ଟାଲରେ ଦେଇଛି, ତାପରେ ବି ମୋ ନ୍ୟାୟ ପାଇନି, ମୋର କିଛି ରିପୋର୍ଟ ଆସିଲାନି। ଏବେ ତାଙ୍କ ଯେଉଁ ଏଫଆଇଆର୍ଟାକୁ ସେ କାର୍ଯ୍ୟକାରୀ କରି ମୋତେ କ'ଣ କଲେ, ବେଲ୍ କରିବାକୁ କହିଲେ, ମାନେ ତୁମେ ଇଏ କରିଦେଲେ, କ'ଣ ଯେଉଁଟା କହୁଥିବେ ଆମର କେସ୍ଟା କରିନେଲେ।
କିଏ କଲେ?
ଏଇ ଯେଉଁ ବିବେକ ସାହୁ ଯିଏ ବର୍ତ୍ତମାନ ଧରା ହେଲେ, ସିଏ ମୋତେ ଏମିତି ହାରାସ କରି କରିକା ଗଲେ। 14/5ରେ ସେ କେସ୍ ଏଫଆଇଆର୍ ଦିଆହେଲାଣି, ଆଜି ପର୍ଯ୍ୟନ୍ତ ମୋତେ ବେଲ୍ ଦେଉନଥିଲେ। ମୁଁ ଆଡ଼ଭାନ୍ସ ବେଲ୍ ଯାଇକି କୋର୍ଟରୁ କରି ଆଣି ଦେଲା ପରେ ସେ ଆଡ଼ଭାନ୍ସ ବେଲ୍ରେ 8 ଦିନ ମୁଁ ଦୌଡ଼ିଲି ଡେଲି ଯେ ଆଡ଼ଭାନ୍ସ ବେଲ୍ କରିଛି, ମୋତେ ଏଇଠି ବେଲ୍ କରିଦିଅ ଥାନାରେ। ଥାନା ବେଲ୍ ନ କରିକି ରଖି ରଖିକି ମୋତେ ଏଇ ସବୁବେଳ ପାଇଁ ଏଠି ଦେଖିବ, ସେଠି ଦେଖିବ, ଏଠି ଦିଏ, ଏଠି ଦିଏ, ସେଠି ଦିଏ, ଏମିତି କରି କରିକି ଚାଲିଥିଲା। ମୁଁ ଆଉ ତାକୁ ସମ୍ଭାଳି ପାରିଲିନି, ଲାଷ୍ଟକୁ ଏଇ କାମ କରୁଛି। ଆଉ ଭିଜିଲାନ୍ସ।
କ'ଣ କଲେ?
ସେ କ'ଣ ତୁମକୁ ପଇସା ମାଗିଲେ?
ହଁ, ପଇସା ମାଗିଲେ, ପଇସା ଦିଆହେଲା, ପଇସା ଦେଉ ତ ଦିଆହେଲା। ବର୍ତ୍ତମାନ ମୁଁ କହିଲି 4 ଜଣଙ୍କ ନାଁରେ ଏଫଆଇଆର୍ ଥିଲା, ମୁଁ କହିଲି ଜଣିକିଆ 2-2 ହଜାର ଟଙ୍କା ଲେଖା 8000 ଦେବି ଆପଣ। ନା ତମେ, ମୁଁ ଯେତେବେଳେ ଟଙ୍କା ନ ଦେଇଥିଲି, ମୋତେ କହିଲା ତମେ ଦଉନା ପଇସା ପତ୍ର, କ'ଣ ତାକୁ ଗୋଟେ କ୍ଲୋଜ୍ କରିଦେବା କରିବା। ମୁଁ କହିଲି କେତେ ପଇସା ଦେବି କ'ଣ କହୁନା। ନା ମୁଁ କହିବିନି, ତୁମେ ମୋ ମନ ଖୁସି କଲା ଭଳିଆ ଦେବନି। ମୁଁ କହିଲି କେତେ କହୁନା, ମୁଁ ଯେତିକି ପାରିବି ଦେବି, ଯଦି ନ ପାରିବି ଦେଇପାରିବିନି। ଆଉ ମୋତେ ମନ ଖୁସି କଲା ଭଳିଆ ମୁଁ କେମିତି ଜାଣିବି? ନା ନା, ତୁମେ ଠିକ୍ ଜାଣିଛ, ମୋତେ ମନ ଖୁସି କଲା ଭଳିଆ। ଲାଷ୍ଟକୁ ମୁଁ କାଲି ପରଦିନ ଆସିକି ତା ସାଙ୍ଗେ ଯେତେବେଳେ ଜବାବ କଥା ହେଲି, ସେ କହିଲେ ଯେ କିଛି କହିଲେ ମୁଁ ତୁମ କାମ ସରୁ, ତୁମେ ତ ଦେବ। ଆଉ ମୁଁ କହିଲି କେତେ ଆରେଞ୍ଜ କରିବି କହୁନାହାନ୍ତି, ମୋର ତ ବେଲର ଦୁଇଟାଙ୍କୁ ଦେବି 500 500 1000, ମୋର ଖର୍ଚ୍ଚ ଯିବ 1000। ମୁଁ ଆପଣଙ୍କୁ ଟାର୍ଗେଟ୍ କରିଛି ଦେବି 2-2 ହଜାର ଲେଖା 8000, ମୁଁ 10,000 ଟଙ୍କା ବ୍ୟତୀତ ଅଧିକା। ସେତିକି ଭିତରେ ଆଜି ବି ବହୁତ ପ୍ରକାର ମୋତେ ମାନେ ନିର୍ଯାତନା ଦେଇଛନ୍ତି। ତା ଭିତରେ ସିସି କ୍ୟାମେରା ଯଦି ଚେକ୍ କରାଯିବ, ମୋତେ ଧକ୍କା ମୁଖା ମାରିଛି ଥାନା ଭିତରେ, ଧକ୍କା ମାରା, ମୋ ଚପଲ ଖୋଲି ନେଇଯା, ମୋ ମୋବାଇଲ ନେଇକି ଡ୍ର ଭିତରେ ପୁରେଇ ଦିଅ, ବହୁତ ଘଟଣା ଘଟେଇ ଦେଇଛନ୍ତି। ମୋ ବାପ ପୁଅ ଆମେ ସମସ୍ତେ ବସୁ, ମୋତେ ବହୁତ କଥା ମାଗି ଫାଗି ବହୁତ କଥା କହିଦେଇଛି। ଏମିତି କଥା କହିଲା ପରେ ଲାଷ୍ଟକୁ ସେ
କେଉଁ ଜାଗାରେ ଆଜି ପଇସା ଦେଲେ ଆପଣ?
ମୋ ହାତରୁ ସେ ନେବନି ମନା କଲା, ମୋ ଜାମିନଦାର ହାତରୁ ସେ ପଇସା ନେବ। ଜାମିନଦାରକୁ ଦିଆହେଲା ପଇସା, ସେ ଥାନା ଭିତରେ ହିଁ ପଇସା ନେଲା। ତାପରେ ସେ ବାହାରେ ସାର୍ ମାନେ ଆସିଥିଲେ, ସାର୍ ଧରିଲେ ତାକୁ, ଗୋଡ଼େଇଲେ।
ଜଗତସିଂହପୁରରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।